ଦୁଇ ଦିନର ଅଦିନିଆ ବର୍ଷା ପରେ ପୁଣି ଉପକୂଳ ଓଡ଼ିଶାରେ ବର୍ଷା। କୋହଲା ପାଗ ସାଙ୍ଗକୁ ବର୍ଷା ସ୍ଥିତି ବେହାଲ କରିଥିବା ବେଳେ ଧାନ ଫସଲ ନଷ୍ଟ ହେବା ଆଶଙ୍କା ବଢ଼ିଲାଣି। ସେପଟେ କିଛି ସ୍ଥାନରେ ମଣ୍ଡି ଖୋଲି ନଥିବା ବେଳେ ଚାଷୀ ଅମଳ ଧାନକୁ ବର୍ଷାରେ ଭିଜାଇବା ଅପେକ୍ଷା ବିକ୍ରି କରିଦେଉଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ସରକାର କହିଛନ୍ତି, ଧାନ କିଣା ନିୟମ କୋହଳ କରାଯିବ। ବିଶେଷ କରି ଏଫ୍ଏକ୍ୟୁ ମାନ କୋହଳ କରାଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
କୋହଲା ପାଗ ଦେହ ମାରୁଛି କୋଲ। ପୁଷ ମାସ ଜାଡ଼ରେ ବର୍ଷା କଲାଣି ଅବସ୍ଥା ବେହାଲ। କିଛି ସ୍ଥାନରେ ଭଲ ରକମର ଛେଚି ସାରିଲାଣି। ଦୁଇ ଦିନ ଯାଇନି ଏମିତି ଅଦିନିଆ ବର୍ଷା ଧାନ ଫସଲକୁ ମାଡ଼ ମାରିଥିଲା। ଚାଷୀ ବିଲରୁ ଧାନ ଛାଣିବା ବେଳକୁ ପୁଣି ବର୍ଷା। ଅଦିନିଆ ବର୍ଷାର ଡବଲ ମାଡ଼ରେ ଚାଷୀର ଚିନ୍ତା ବି ଡବଲ ହେଲାଣି। କିଏ ତରବରିଆ ଭାବେ ଧାନ ଖଳାକୁ ନେଉଛି ତ କିଏ ବିଲରେ ମାଡ଼ି ପକାଉଛି, ଆଉ କିଏ ମେସିନ୍ ଲଗାଇ କାଟି ପକାଉଛି। ବର୍ଷାକୁ ଖାତିର ନକରି ବିଲରେ ପଡ଼ି ରହିଛି ଚାଷୀ। ଯଦି ଏଭଳି ବର୍ଷା ଲାଗି ରହେ ତେବେ ଧାନ ଦାନରେ ଯିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆନ୍ଧ୍ର ଓ ଉତ୍ତର ତାମିଲନାଡୁ ଉପକୂଳରେ ସକ୍ରିୟ ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ତୁହାକୁ ତୁହା ବର୍ଷା ଲାଗି ରହିଛି।
25 ତାରିଖରେ ବି ହାଲକା ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଖୋର୍ଦ୍ଧା ଜିଲ୍ଲାରେ ବି ରୁଲ୍ଡ ଆଉଟ୍ ନାହିଁ, ଖୋର୍ଦ୍ଧା ଜିଲ୍ଲାରେ ବି ହେଇପାରେ।
ଧାନ ବି ଭଲ ହେଇଥିଲା, ମାନେ ଧାନ ହେଇଥିଲା, ଦୁଇଟା ପାଇବୁ ବୋଲି ଚାଷ କରିଥିଲୁ, ଦେଖିଲା ବେଳକୁ କିଛି ପାଇନୁ। କଣ୍ଟିନ୍ୟୁ ବର୍ଷା ହେଲା, ଏ ଧାନ ରହିବ ଆଉ କେମିତି ନେଇକି ଯିବୁ? ଆଉ ବର୍ଷା ଛାଡ଼ିନେ ନେଇକି ଯିବୁ, ନହେଲେ ନଷ୍ଟ ଯାହା ହେଉଛି ଦେଖୁଛ ତ ଏମିତି।
ଏଇ ଧାନ ଆଉ ପାଇବୁନୁ, ଆମେ କ'ଣ କେମିତି ଚଳିବୁ ସେଇ କଥା କହୁଛୁ। ଆମକୁ ଅନ୍ଧାର ସବୁଆଡ଼େ ଦେଖାଗଲାଣି, ଏଇ ନାଗିଛୁ ବିଲରୁ ଘରକୁ ଯାଉନୁ, ବର୍ଷା ପବନରେ ତିନ୍ତିକି ରହିଛୁ। ଏଇଠି। ଆମେ କାଲି ବର୍ଷାରୁ ଅମଳ ଠିକ୍ କରି ନେଇ ପଳେଇ ଭାବୁଥିଲୁ, ଫେର ବର୍ଷା ହେଇଗଲା, ଆମେ ଦେଖିଲୁ ଯାଉ ଧାନ ଘରକୁ ଯିବ କି ନାହିଁ। କେତେ ଗୁଡ଼ିଏ ପାଣିରେ ବି ରହିଛି, ଧାନ ବାହାରିନି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଏଯାଏଁ ଖୋଲିନି ଧାନ ମଣ୍ଡି। ସରକାର 3100 ଟଙ୍କାରେ ଧାନ ନେବେ ବୋଲି କହିଛନ୍ତି। ବର୍ଷା ଧାନ ଭିଜାଇ ସାରିଲାଣି, ମଣ୍ଡି କିନ୍ତୁ ଖୋଲି ନାହିଁ। ବେଳ ଦେଖି ଗାଁରେ ପଶିଲେଣି ବଙ୍ଗ ଦଲାଲ। ଲୋକଙ୍କଠାରୁ ଶସ୍ତାରେ ଧାନ ଉଠାଇ ନେଉଛନ୍ତି। ବାଧ୍ୟ ହୋଇ ଚାଷୀ ବଙ୍ଗ ଦଲାଲକୁ ଧାନ ଟେକି ଦେଉଛନ୍ତି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବା ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଧାନ ଚାଲାଣ ରୋକିବାକୁ ପ୍ରଶାସନ ବର୍ଡର ସିଲ୍ ପାଇଁ ନିଷ୍ପତ୍ତି ନେଇଛି। ହେଲେ ଦଲାଲକୁ ଗଳା ବାଟ ବି ମାଲୁମ। ଚାଷୀଙ୍କଠାରୁ ଅଧା ଦରରେ ଧାନ କିଣି ଗଳା ବାଟରେ ଛୁ ମାରୁଛନ୍ତି।
ଆଉ ପଶ୍ଚିମବଙ୍ଗ ଆନ୍ଧ୍ରାକୁ ସବୁ ଧାନ ରପ୍ତାନି ହେଉଛି। ଆଉ ଆମର ମିଲର ମାନେ ସବୁ ଏଟାକୁ ମାନେ ହାତରେ ଟ୍ରାଞ୍ଜାକ୍ସନ୍ ରଖିକି ସବୁ ଯିଏକୁ ଅଧିକା ପଇସା ପାଇବେ ବୋଲି ଆଗରୁ ଧାନଟାକୁ ସପ୍ଲାଏ କରୁଛନ୍ତି। ଆଉ ସବୁ ମିଲ୍ ସହିତ ସବୁ ହାତରେ ଟ୍ରାଞ୍ଜାକ୍ସନ୍ ରଖିକି ସେମାନେ ସବୁ ବାହାରକୁ ଆନ୍ଧ୍ରା, ପଶ୍ଚିମବଙ୍ଗ ସବୁ ଧାନ ରପ୍ତାନି କରୁଛନ୍ତି। ଆମେ ତାର କିଛି ଗଭର୍ଣ୍ଣମେଣ୍ଟକୁ, ଆମେ ସରକାରକୁ ଅନୁରୋଧ କରୁଛୁ, ଇତିମଧ୍ୟରେ ଯଥାଶୀଘ୍ର ଏହାକୁ ଟିକେ ମଣ୍ଡି ଖୋଲାଗଲେ ଆମେ ବହୁତ ଉପକୃତ ହେବୁ।
ପାଇଁ ଏନଫୋର୍ସମେଣ୍ଟ ସ୍କ୍ୱାଡର ଗଠନ ହେଇଛି, ପୁଲିସ ବି ଆମ ସହିତ ଯୋଡ଼ିଛନ୍ତି। ତ ଯେବେଠୁ ପିକ୍ ସିଜନ୍ ଷ୍ଟାର୍ଟ ହେବ ଆମେ ତାକୁ ଏନଫୋର୍ସମେଣ୍ଟ ନିଶ୍ଚୟ ତାର ଆରମ୍ଭ ହେବ। Thank you sir.
ସେପଟେ ସରକାର ଆଶ୍ୱାସନା ପରେ ଆଶ୍ୱାସନା ଦେଉଛନ୍ତି, ଧୈର୍ଯ୍ୟ ନ ହରାଇବା ଲାଗି କହୁଛନ୍ତି। ଯୋଗାଣ ମନ୍ତ୍ରୀ କହିଛନ୍ତି, ଏଫ୍ଏକ୍ୟୁ ମାନ କମ୍ ଥିଲେ ବି ଧାନ କିଣିବେ ସରକାର, ସମସ୍ତଙ୍କର ଧାନ କିଣାଯିବ। ଟୋକନ ଲାପ୍ସ କଲେ ଚାଷୀଙ୍କୁ ଅଧିକ 15 ଦିନ ମହଲତ ଦିଆଯିବ। ଓଦା ଧାନ ଶୁଖାଇ ମଣ୍ଡିରେ ବିକ୍ରି ପାଇଁ ଅଧିକ ସମୟ ବି ଦିଆଯିବ। ପାଗ ଖରାପ ଯୋଗୁଁ କିଛି ସ୍ଥାନରେ ମଣ୍ଡି ଖୋଲିବାରେ ବିଳମ୍ବ ହେଉଛି। ବର୍ଷାରେ ଯାହାର ଧାନ କ୍ଷତି ହୋଇଛି ଆକଳନ କରି ଉଚିତ ମୂଲ୍ୟ ଦିଆଯିବ। ସେହିପରି ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ଧାନ ପାଇଁ କ୍ଷତିପୂରଣ ଦେବା ଲାଗି ସରକାର ପ୍ରସ୍ତୁତ ଅଛନ୍ତି। ସରକାର ଓ ଚାଷୀଙ୍କ ଭିତରେ ସହଭାଗିତା ରହିବା ଦରକାର ବୋଲି ସେ କହିଛନ୍ତି।
ଯେ ଯେଉଁ କୃଷକମାନଙ୍କର ଧାନ କ୍ଷତି ହେଇଛି ତାକୁ ମଧ୍ୟ ଆମେ ଆକଳନ କରିକି ତାଙ୍କର କ୍ଷତିପୂରଣ ଆମେ ଦେବୁ ଏବଂ ଯେଉଁ କୃଷକମାନେ ଦେଇପାରିନାହାନ୍ତି ଧାନ ସେମାନଙ୍କୁ ଆହୁରି ସମୟ ଅଧିକା ଦେବୁ। ସେମାନେ ଶୁଖେଇ ଶୁଖାକିରି ଠିକ୍ ଭାବରେ ଏଫ୍ଏକ୍ୟୁ ମାନର ଧାନ ଆଣିକି ଦେବେ ଆଉ ତାଙ୍କ ଆକାଉଣ୍ଟକୁ ତୁରନ୍ତ ପଇସା ଦେବାର ଆମେ ବ୍ୟବସ୍ଥା କରୁଛୁ।
ସେମାନଙ୍କର କ୍ଷତିପୂରଣ ରାଶି ମଧ୍ୟ ଆମେ ପର୍ଯ୍ୟାପ୍ତ ସଂଖ୍ୟାରେ ଯାହା ଆବଶ୍ୟକ ଅଛି ଏବଂ ଯାହା ନିୟମ ଅଛି ସେ ଭିତରେ ଆମେ ଚେଷ୍ଟା କରିବୁ। ତେଣୁ ମୂଳ ବିଷୟ ହେଲା ଏକୁ ସାମ୍ନା କରିବା ପାଇଁ ପଡ଼ିବ। ପ୍ରାକୃତିକ ବିପର୍ଯ୍ୟୟ, ଅଦିନିଆ ବର୍ଷା ଆମ ହାତରେ ନାହିଁ, କିନ୍ତୁ ତାକୁ ଆମେ ସାମ୍ନା କରିପାରିବୁ। ସରକାର ଏବଂ ଚାଷୀମାନଙ୍କ ଭିତରେ ସହଭାଗିତା ଦରକାର।
ଏପର୍ଯ୍ୟନ୍ତ ବିକ୍ରି ହେଲାଣି 7.5 ଲକ୍ଷ ମେଟ୍ରିକ୍ ଟନ୍ ଧାନ। 1.5 ଲକ୍ଷ କୃଷକଙ୍କ ଆକାଉଣ୍ଟକୁ ସିଧା ଟଙ୍କା ମଧ୍ୟ ଗଲାଣି। ତେଣୁ ଚାଷୀମାନଙ୍କୁ ଧୈର୍ଯ୍ୟ ରଖିବା ସହିତ ନିଜ ଧାନକୁ ସୁରକ୍ଷିତ ରଖିବାକୁ ପରାମର୍ଶ ଦିଆଯାଇଛି।